Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଇଣ୍ଟିଗ୍ରେସନ ଥିଲା, କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ କରିଥିଲୁ, 3 ଯାଏ କମ୍ପ୍ଲିଟ୍ କରିଥିଲୁ ଏକ୍ସରସାଇଜ ଏଚ୍ ର। ଆଜି ଆମେ କ'ଣ କରିବା? 4 ନମ୍ବର କ୍ୱେଶ୍ଚିନ୍ କରିବା। ଆଉ ଗୋଟେ ଭିଡ଼ିଓ ହେଲେ ତମର ଏକ୍ସରସାଇଜ ସରିଯିବ। ତାପରେ ଆମେ କ'ଣ କରିବା? ଡେଫିନାଇଟ୍ ଇଣ୍ଟିଗ୍ରେସନ ଷ୍ଟାର୍ଟ କରିବା, ହେଲା? ତ ବେଶୀ ଡେରି କରିବାନି, ବହୁତ ଇଜିର। ଦେଖ, ଲାଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ବାର ବାର କହୁଛି ମୁଁ। ତମର 4 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, ବେଶୀ କିଛି ହାର୍ଡ ନାହିଁ। ଆମେ ଅଲରେଡି ଜାଣି ସାରିଛୁ 4 ନମ୍ବର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା ସେଇଟା। ମୁଁ ତମକୁ କହିଛି, ତମକୁ ଟାଇପ୍ 2 କହିକି ବୋଲି ବୁଝେଇଛି, ହେଲା? ଯେତେବେଳେ sin square x cos square x ରହିବ, ସେତେବେଳେ କ'ଣ କରିବ ସେଟା ମୁଁ କହିସାରିଛି, ସେଟା ହିଁ କରିବା। ଦେଖିଦିଅ, ଉପରେ ଅଛି d theta, ତଳେ ଅଛି 4 plus 3 sin square theta ଅଛି, ହେଲା? କ୍ୱେଶ୍ଚିନ୍ ନମ୍ବର 4 ବିଟ୍ 1 ଏଟା ଅଛି। ଦେଖିଦିଅ କେମିତି କରିବ। ଫାର୍ଷ୍ଟ ଏମିତି ଯଦି ଆସିଲା, sin square theta ଥିବ, cos square theta ଥିବ, ତାହେଲେ ତମେ କ'ଣ କରିବ? ବୋଥ ନ୍ୟୁମରେଟର ଏଣ୍ଡ ଡିନୋମିନେଟର ଡିଭାଇଡ କରିବ cos square x କୁ। ମୁଁ ଏଇଟା ତମକୁ କହିଛି, ଟାଇପ୍ ନମ୍ବର 2 ବୋଲି କହିଛି ମୁଁ, ହେଲା? ଯୋଉ ବେସିକ କନସେପ୍ଟ ଥିଲା ସେଠି। ଦେଖିଦିଅ, ଆମେ କ'ଣ କରିବା ଏଠି? Divide cos square x on both numerator nm ଲେଖିଲି and denominator dm ଲେଖିଲି, ହେଲା? Numerator and denominator ମାନେ ଲବ ଆଉ ହର। ଉପରେ କିଛି ନାହିଁ ମାନେ କ'ଣ ଅଛି? ସବୁବେଳେ 1 ରହିବ। ତ ଉପରେ 1 ବାଇ କେତେ ହେଇଯିବ? Cos square x ହେଇଯିବ, ବାଇ ତଳେ କେତେ ଅଛି? 4। ୟା ଠାରେ ବି ଡିଭାଇଡ ହବ, ନହେଲେ ସିଧା କରିଦେବ। 4 ପ୍ଲସ୍ କେତେ ଅଛି? 3 sin square theta ଅଛି, x ନାହିଁ, ହଁ, ଥିଟା କରିଦେବା, ଥିଟା କରିଦେବା। ଥିଟା ଅଛି, ଥିଟା କରିବ, x ରହିଲେ x କରିବ, ହେଲା? ଥିଟା ବାଇ ତଳେ ବି କରିବ cos square theta d theta। ଉପରେ ଇଏ ହେଇଯିବ sec square theta, sec square theta, କାରଣ 1 ବାଇ cos କୁ ଆକା ଆମେ ଲେଖିପାରିବା sec square theta। ଦେଖିଦିଅ, ୟାକୁ ସେପାରେଟ କରିଦେଲେ ଇଏ 4 ବାଇ ଇଏ cos square theta ହେଇଯିବ, ପ୍ଲସ୍ 3 ଇଏ ଆସିଲା sin square theta Bai ତଳେ କେତେ ଆସିବ ତମର? Cos square theta, ଆଉ d theta ଲଗେଇଦେବ, ହେଲା? ଏତିକି କଲା ପରେ ତମେ ନାଇକି ତଳେ ଏଇଟା ତ ଉପରକୁ କଲ sec square theta, ତଳ ବାଲାକୁ 10 ରେ ସଜେଇବ, ହେଲା? ଏଟା ମୁଁ କହିଛି ତମକୁ। ଉପରେ ହେଲା ଆମର କ'ଣ? Sec square theta ଅଛି। ତଳେ ୟାକୁ କଲେ ଇଏ ଉପରକୁ ଗଲେ sec ହେଇଯିବ, sec square theta ହେଇଯିବ ଇଏ ଉପରକୁ ଗଲେ, ପ୍ଲସ୍ ଇଏ ହେଇଯିବ 3 tan square theta ହେଇଯିବ। ନିଜେ ଦେଖ, ଇଏ ହେଲା ଆମର କ'ଣ? Tan square theta ହେଇଯିବ, sin square theta by cos square theta ଅଛି। ଏବେ ତମେ ଏଟାକୁ ସଜେଇ ପାରିବ। ତଳେ ଯିଏ ବି ଅଛି ସମସ୍ତଙ୍କୁ 10 ରେ ରଖିବ, ମାନେ ୟାକୁ ଆମେ 10 ରେ କନଭର୍ଟ କରିପାରିବା। ଆମେ ସମସ୍ତେ ଜାଣିଛୁ sec square theta minus tan square theta equal କେତେ? 1। ଏଇ ଜିନିଷଟା ସେখানে ଗଲେ ପ୍ଲସ୍ ହବ କି ନାହିଁ? ତା ମାନେ sec square theta ର ଭ୍ୟାଲୁ କେତେ ଆସିବ? 1 plus tan square theta ଆସିବ। ତ ଏଠି ତମେ କହିପାରିବ କ'ଣ? ଉପରେ ରହିଲା ଆମର sec square theta Bai ତଳେ ଆମେ 4 ଇଣ୍ଟୁ ୟା ବଦଳରେ ଲେଖିପାରିବା କ'ଣ? 1 plus tan square theta, ହେଲା? ତମେ ନିଜେ କୁହ, ଏଠି tan square ଅଛି, ମାଇନସ୍ 1 ଅଛି, ସେখানে ଗଲେ କ'ଣ ହବ? ପ୍ଲସ୍ ହବ, ହେଲା? ତାପରେ ପ୍ଲସ୍ 3 tan square theta ହେଲା, ଏ d theta ଲଗେଇ ଦିଅ, ହେଲା? ଏତିକି ହେଲା ପରେ ତମେ କ'ଣ କରିବ? ଏ ଭିତରୁ ଟିକେ ଗୁଣି ଦିଅ। ଉପରେ ଅଛି ଆମର କ'ଣ? Sec square theta ରହିଲା, ବାଇ ୟାକୁ ଗୁଣିଲେ ହେଇଯିବ ଇଏ 4 ପ୍ଲସ୍ ଇଏ ହେଇଯିବ ଆମର କେତେ? 4 tan square theta ହେଇଯିବ, ହେଲା? ତାପରେ ଏଠି ଆମର କ'ଣ ଅଛି? ଏକ୍ସଟ୍ରା ଗୋଟେ ଅଛି, ପ୍ଲସ୍ ଆମ ପାଖରେ 3 tan square theta ଗୋଟେ ଅଛି, ହେଲା? ଏଇ ଜିନିଷକୁ ମିଶେଇ ଦେଲେ ଆହୁରି ବେଟର ହବ। ଦେଖିଦିଅ, ଫୋର୍ଥ ଅଛି, ଦେଖିଦିଅ। ମିଶେଇ ଦେଲେ କେତେ ହେଇଯିବ ଇଏ ତମର? 4 ପ୍ଲସ୍ 3 7 ହେଇଯିବ। ତ d theta ଲଗେଇଦିଅ। ଇଏ ହେଇଗଲା ଉପରେ କ'ଣ? Sec square theta Bai ଇଏ ହେଇଯିବ 4 ପ୍ଲସ୍ ଇଏ ହେଇଯିବ, ଦେଖିଦିଅ, 7 tan square theta ହେଇଯିବ କି ନାହିଁ? D theta. ଏଠି ତମେ ରୁଟ୍ 7 କରିକି ସ୍କୋୟାର କରିପାରିବ। Sec square theta Bai ୟାକୁ 2 ର ସ୍କୋୟାର କରିବ, ପ୍ଲସ୍ ୟାକୁ ତମେ ରୁଟ୍ 7 କରିକି tan ଥିଟାର ସ୍କୋୟାର କରିପାରିବ, ହେଲା? ଇଏ ହେଇଯିବ d theta. ଏବେ ଯିଏ ସ୍କୋୟାର ଭିତରେ ଅଛି ତାକୁ କିଛି ଗୋଟେ ନେଇଯାଅ। ମୁଁ ମନେ କରି ନେଇଯାଉଛି, ଲେଟ୍ ରୁଟ୍ 7 ହଁ, tan theta equal ମନେକର ମୁଁ t ନେଉଛି, ତ ରୁଟ୍ 7 କୁ ରୁଟ୍ 7 ରହିଲା। ଆଉ ସମସ୍ତେ ଜାଣିଛ tan ଥିଟାର ଡେରିଭେଟିଭ ହବ କ'ଣ? Sec square theta d theta equal ସେখাନେ ହବ dt। ଆମ ପାଖରେ ନାହିଁ ରୁଟ୍ 7, ତ sec square theta ଦେବା, d theta ଦେବା, ୟାକୁ ସେখাନେ ବି ଦେବା, dt Bai କେତେ ଧରିକି ଆଇବା? ରୁଟ୍ 7 ଧରିକି ଆଇବା। ତ ଆମର 1 ବାଇ ରୁଟ୍ 7 ରହିବ ବାହାରେ। ତାପରେ ଇଣ୍ଟିଗ୍ରେସନ ଅଫ ଇଏ ଗଲା, କାହାକୁ ଆମେ ଧରିକି ଆଇବା? dt କୁ ଧରିକି ଆଇବା। ଇଏ ହେଇଯିବ 2 ର ସ୍କୋୟାର ପ୍ଲସ୍ ଇଏ ହେଇଯିବ ତମର କ'ଣ? T ର ସ୍କୋୟାର। ଇଏ କାହାର ଫର୍ମୁଲା? tan inverse ର ଫର୍ମୁଲା। ତ ସିଧା ପକେଇଦେବ 1 by root 7, 1 by a ହବ, a ବୋଲେ କିଏ? 2 କି ନାହିଁ? ତାପରେ tan inverse x by a ହେବା କଥା, କିନ୍ତୁ x ନାହିଁ, t ଅଛି। T by a ବୋଲେ କିଏ? 2 ପ୍ଲସ୍ କେତେ? C। ଏଟା ତମେ କହିପାରିବ 1 by 2 root 7, ଇଏ ହେଇଯିବ କେତେ? Tan inverse t ବୋଲେ ଆମେ କାହାକୁ ନେଇଛୁ? ଏତିକି ନେଇଛୁ କି ନାହିଁ? ତ ରୁଟ୍ 7, ହଁ, tan x ଆସିବ, ବାଇ ତଳେ ଆସିବ 2 ପ୍ଲସ୍ କେତେ? C। Okay, ଦେଖିଦେବା ମ୍ୟାଚ୍ କରିଛି କି ନାହିଁ। ମ୍ୟାଚ୍ କରୁଛି, ନୋଟ୍ କରିଦିଅ। ହେଲା, ଏମିତି କରିବ, କିଛି ହାର୍ଡ ନାହିଁ, ହେଲା, ବହୁତ ଇଜି। ତମେ ଖାଲି କ'ଣ କରିବ? Cos square x କୁ ଡିଭାଇଡ କରିବ ବୋଥ ନ୍ୟୁମରେଟର ଏଣ୍ଡ ଡିନୋମିନେଟର ରେ। ତାପରେ ଉପରେ sec square theta ଲଗେଇବ, ତଳେ ଯୋଉଟା ଅଛି ସବୁ tan ରେ କନଭର୍ଟ କରିଦେବ। ତଳେ ବୋଲେ କେମିତି ହେଲେ ବି sec square theta ହିଁ ଆସିବ। Sec square theta ବଦଳରେ ସବୁବେଳେ 1 plus tan square theta ପକେଇବ, ହେଲା, ହେଇଯିବ ଆରାମସେ। ପ୍ରାକ୍ଟିସ କର, କିନ୍ତୁ ବିନା ପ୍ରାକ୍ଟିସରେ କିଛି ହବ ନାହିଁ। ତମକୁ ପ୍ରାକ୍ଟିସ କରିବାକୁ ପଡିବ। ତମେ ଯେତେ ଦୂର ପ୍ରାକ୍ଟିସ କରିବ, ସେତେ ଦୂର ତମ ପାଇଁ ମ୍ୟାଥ ଇଜି ହେଇଯିବ। ତମେ ଯଦି ପ୍ରାକ୍ଟିସ କରିବନି, ତାହେଲେ ହେଇପାରିବନି। ଆଉ ୱାନ୍ସ ଯଦି ତମର ମ୍ୟାଥ ୱିକ୍ ହେଇଗଲା, ତାହେଲେ ତମର ଫିଜିକ୍ସ ବି ୱିକ୍ ହେଇଯିବ। କାରଣ ମାନେ ଫିଜିକ୍ସର ମେରୁଦଣ୍ଡ ହେଲା ମ୍ୟାଥ। ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର B2। ଏଠି କ'ଣ ଅଛି ଦେଖିଦିଅ। ସେଇ ସେମ୍ ହିଁ, d theta Bai ଏଠି ଖାଲି cos ଦେଇଛି, କ'ଣ? 2 minus 3 cos square theta ଦେଇଛି। ସେଇ ସେମ୍ ଟେ ହିଁ ଡିଭାଇଡ କରିବା ବୋଥ। ତମର cos square x ଥାଉ କିମ୍ବା sin square x ଥାଉ, ସବୁବେଳେ ହଁ cos square କୁ ହିଁ ଡିଭାଇଡ କରିବ, ହେଲା। ଲେଖିଦେବ divide cos square theta on both numerator, nm ଲେଖୁଛି, ସର୍ଟ ରେ ଲେଖୁଛି, ହେଲା, ତମେ ଲେଖିବ ପୁରା, and denominator, dm ଲେଖୁଛି। ଡିଭାଇଡ କରିଦିଅ। ଉପରେ କିଛି ନାହିଁ ମାନେ 1 ଅଛି, ତ 1 ବାଇ କେତେ ହେଇଯିବ? Cos square theta ହେଇଯିବ, ବାଇ ତଳେ ହେବ 2 by cos square theta। ମୁଁ ସିଧା ଡିଭାଇଡ କରୁଛି, ହେଲା। ଆଉ ଏଠି କେତେ ଅଛି? 3। ଇଏ ହେଲା cos square theta Bai ୟା ତଳେ ବି cos square theta ହବ। ବହୁତ ଜାଗାରେ ତମେ ଡିଭାଇଡ କରୁଛ, ତ ୟା ଠାରେ 2 ଠାରେ ବି କରିବ, ଏଇଠାରେ ବି କରିବ, କାରଣ ତଳେ ଦିଟା ଅଛନ୍ତି, ହେଲା। ଇଏ ହେଇଯିବ sec, ଉପରେ ହେଇଯିବ କେତେ? Sec square theta ଉପରକୁ ଗଲା ପରେ। ଆଉ ଇଏ ବି ଉପରକୁ ଗଲେ କ'ଣ ହେଇଯିବ? 2 sec square theta ହେଇଯିବ। ଇଏ ମାଇନସ୍ କେତେ ହେଇଯିବ ରେ? 3 ହେଇଯିବ କି ନାହିଁ? ତମେ ନିଜେ କୁହ। ଇଏ କ୍ୟାନସଲ ହେଇଯିବ, ତାହେଲେ 3 ଆକା ହବ d theta। ଏଠି ତମେ କହିପାରିବ ଇଏ ହେଲା sec square theta, ବହୁତ ଇଜି ହେଲା। ଇଏ 2 ରହିଲା, ୟା ବଦଳରେ ଲେଖିପାରିବ 1 ପ୍ଲସ୍ କେତେ? Tan square theta ଲେଖିପାରିବ, tan square theta। ତାପରେ ଏଠି ଲେଖିପାରିବ ମାଇନସ୍ କେତେ? 3। D theta ବି ଲଗେଇ ଦିଅ। ଇଣ୍ଟିଗ୍ରେସନ ଅଫ ଉପରେ ଅଛି sec square theta, ପୁଣି d theta ଅଛି, ତଳେ କେତେ ହବ? ୟାକୁ ଗୁଣି ଦେଲେ ଇଏ 2 ହେଇଯିବ। ତାପରେ ୟାକୁ ୟା ସହିତ ଗୁଣିବ କହିଲେ ଇଏ କେତେ ହେଇଯିବ ତମର? ଇଏ plus 2 tan square theta ହେଇଯିବ, ହେଲା। ମାଇନସ୍ 3 ଗୋଟେ ଅଛି କି ନାହିଁ? ଆରାମସେ। ଏବେ ତମେ ନିଜେ କୁହ, ଦିଟା ଅଛି ମାଇନସ୍ ବାଲା, ତିନିଟା ଅଛି, ତ ମାଇନସ୍ ବାଲା ବେଶୀ ଅଛି, ତ ମାଇନସ୍ 1 ରହିବ। ତ ଉପରେ ରହିଲା ଆମର sec square theta Bai ତଳେ ରହିଲା 2 tan square theta minus 1 ରହିବ କି ନାହିଁ? ଆରାମସେ। ଏବେ d theta, ୟାକୁ ସ୍କୋୟାର ୟାକୁ ସ୍କୋୟାର କରିଦିଅ। ମୁଁ କରିଦେଉଛି, ଦେଖିଦିଅ। Sec square theta Bai ୟାକୁ ତମେ ଲେଖିପାରିବ ରୁଟ୍ 2 ଆଉ tan theta, ପୁରା ଟୋଟାଲର ସ୍କୋୟାର କରିଦେବ, ହେଲା। ମାନେ ମୋର ଯେହେତୁ 2 କାହାର ସ୍କୋୟାର ହଉନି ନା, ତେଣୁକରି ରୁଟ୍ ଦେଇକି ସ୍କୋୟାର କରୁଛି। ଆଉ tan ଥିଟାର ତ ସ୍କୋୟାର ଅଛି, ହେଇଗଲା। ମାଇନସ୍ ଏଟା 1 ର ସ୍କୋୟାର କରିପାରିବ, d theta। ଏବେ ୟାକୁ କିଛି ଗୋଟେ ନେଇଯାଅ। ଲେଟ୍ ତମେ ଏଠି ରୁଟ୍ 2 tan theta କୁ ନେଇଯାଅ t, ତ ଇଏ ରୁଟ୍ 2 ହେଇଯିବ ଆଉ sec square theta d theta equal କେତେ ହବ? Dt ହବ। ବଟ୍ ଆମ ପାଖରେ ରୁଟ୍ 2 ନାହିଁ, ତ ରୁଟ୍ 2 ତାକୁ ଦେଇଦେବା। ତ sec square theta ଆଉ d theta ବଦଳରେ ଆମେ କାହାକୁ ଆଣିବା?
Dt by root 2 ଧରିକି ଆଇବା। ହେଲା, ଧରିକି ଆସ। 1 ବାଇ ରୁଟ୍ 2 ତା ପାଇଁ ରହିଲା। ଇଏ ହେଇଯିବ d, ଏତିକି ଜିନିଷ ବଦଳରେ ଆମେ dt ପକେଇବା। Dt ପକେଇଲେ ଆଉ ୟାକୁ t ନେଇଛୁ ତ t square ହେଇଗଲା, ମାଇନସ୍ 1 ର ସ୍କୋୟାର ହେଇଗଲା। ଇଏ ସେଇ ଫର୍ମୁଲା ମନେ ପକାଅ, integration of dx by x square minus a square formula। ଏଇଠି ବହୁତ କନଫ୍ୟୁଜନ ହଉଛି, ଏଠି ରୁଟ୍ ଲାଗିନି। ହେଲା, ରୁଟ୍ ଲାଗିଲେ ଅଲଗାଟା ହଉଛି, ରୁଟ୍ ନ ଲାଗିଲେ ଅଲଗାଟା ହଉଛି। ତମେ ନିଜେ ଦେଖିବ ସେଟା, ତମେ କେମିତି ମନେ ରଖିବ ସେଟା ତମ ଉପରେ ଡିପେଣ୍ଡ କରୁଛି। ହେଲା, 1 ବାଇ 2 a ହବ, ଲନ୍ ଉପରେ ହବ x minus a, ତଳେ ହବ x plus a। ହେଲା, ଏଇ ଜିନିଷଟା ଫାଷ୍ଟ a square ଆସିବ, ମାଇନସ୍ x square ବି ହେଇପାରେ। ସେତେବେଳେ କ'ଣ ହବ? ଉପରେ a plus x ହବ, ତଳେ a minus x ହବ। କେତେବେଳେ? ଯେତେବେଳେ a square ଆଗରେ ଥିବ ସେତେବେଳେ। ଏବେ 1 ବାଇ ରୁଟ୍ 2 ରହିଲା, 1 ବାଇ 2 a ହବ କି ନାହିଁ? A ବୋଲେ 1 ହିଁ, a ବୋଲେ 1 ହିଁ ଲେଖିଲେ ବେଶ, ନହେଲେ ନାହିଁ। ଆଉ ଲନ୍ ହେଇଯିବ ତମର ଉପରେ t minus 1 ହେଲା, ତଳେ ହବ t plus 1 plus। ଏବେ ତମେ ଏଇଟାକୁ ଲେଖିପାରିବ 1 ବାଇ 2 ରୁଟ୍ 2, ଇଏ ହେଇଗଲା ଲନ୍ t ବୋଲେ ଆମେ କାହାକୁ ନେଇଛୁ? Root 2 tan x minus 1, ତଳେ ହବ root 2 tan x plus 1 plus କେତେ? C। Okay, ଟିକେ ରୁହ, ଆନ୍ସର ମ୍ୟାଚ୍ କରିଦେବା। ଠିକ ଅଛି, tan x ଲେଖିଦେଲି, tan x ନାଇଁ, ଏଟା କେତେ? ଏଟା tan theta, ଏଟା ବି tan theta। ମାନେ ଆମେ x x ଲେଖିକି ଆମେ x ଆକା ଅଭ୍ୟାସ ହେଇ ସାରିଲୁଣି। ଥିଟା କରିବ ହେଲା, କୋଉଠି ଯଦି ମିଷ୍ଟେକ୍ ଲେଖିଦିଅ ମ୍ୟାନେଜ କରିବ। ହେଲା, ଏଇ ଜିନିଷ ଜାଣିଲ। ଏବେ ତମେ ଏମିତିଟା କ୍ୱେଶ୍ଚିନ୍ ଆଇଲେ ସବୁ କରିପାରିବ। ପ୍ରାକ୍ଟିସ କର, ହେଲା, ବିନା ପ୍ରାକ୍ଟିସରେ କିଛି ହବନି, ମୁଁ ବାର ବାର କହୁଛି। ବିଟ୍ ନମ୍ବର 3 ଦେଖିଦିଅ। Bit number 3, integration of dx by କେତେ କହିଲା ଦେଖିଦିଅ, 4 cos square theta plus 9 sin square theta। ଇଏ ବି ସେଇ ଇଜି ଗୋଷ୍ଠୀର ହିଁ, ଏମାନେ ଗୋଟେ ଗୋଷ୍ଠୀ ହେଲା, ଚିନ୍ତା କରନି। ଡିଭାଇଡ କରିଦେବ ବୋଥ ସାଇଡରେ, divide cos square x on both numerator and denominator। ହେଲା, ଡିଭାଇଡ କରିଦେବ। ଡିଭାଇଡ କରିଦେଲେ କେତେ ହେଇଯିବ? ଉପରେ ହେଇଯିବ 1 by cos square x ହେଇଯିବ, ତଳେ ହେଇଯିବ, ଦେଖିଦିଅ, ତଳେ ରହିବ 1, ସରି, 4 cos square x ଅଛି, ଥିଟା ଅଛି, ଖାଲି ଥିଟା କରିବ। ହେଲା, ମୁଁ କନଫ୍ୟୁଜ ହେଇକି ଖାଲି ସେମିତି କରୁଛି। Cos square theta ତାରେ ପ୍ଲସ୍ 9 sin square theta ଅଛି, ଡିଭାଇଡ କରିବ କେତେ? Cos square theta, both side ହେଲା, ଉପରେ ଆଉ ତଳେ। ୟା ଠାରେ ବି ଡିଭାଇଡ କରିବ, ୟା ଠାରେ ବି ଡିଭାଇଡ କରିବ, ଉପରେ 1 ଅଛି, 1 ଠାରେ ବି କରିବ। ଏବେ ଦେଖିଦିଅ, ଇଏ ହେଇଯିବ କେତେ? ସେକ୍, ତ ଇଏ sec square theta ହେଇଗଲା ବାଇ ଏଇ ଜିନିଷ ଦେଖିଦିଅ, cos କୁ cos cancel ହେଇଯିବ, ଓନ୍ଲି 4 ରହିବ କି ନାହିଁ? ହେଲା, ତାପରେ ପ୍ଲସ୍ ଏଇ ଜିନିଷଟା କ'ଣ ହେଇଯିବ? 9, ଇଏ ହେଇଯିବ tan square theta, ଆଉ ହେଇଯିବ d theta। ଇଏ ତ ଆହୁରି ଜିରୋ, କିଛି ହାର୍ଡ ନାହିଁ। ଦେଖିଦିଅ, ଭୁଲ ଭାଲ କରୁନ ତମେ, cos square cos square divide କରିଦେବ ଆରାମସେ, ଠିକ ହେଲା। ଏବେ ତମେ କ'ଣ କରିବ? ଇଏ ହେଲା sec square theta by ଇଏ 2 ର ସ୍କୋୟାର ହେଇପାରିବ, ପ୍ଲସ୍ ୟାକୁ 3 tan theta କରିକି ଟୋଟାଲ ର ସ୍କୋୟାର କରିପାରିବ, କାରଣ 3 ତିରିକି 9 କି ନାହିଁ? 9 ନଥିଲେ ରୁଟ୍ ଦେଇଥାନ୍ତ। ହେଲା, ଯଦି ରୁଟ୍ ନଥିବ, ରୁଟ୍ ଭ୍ୟାଲୁ, ତାହେଲେ ତମେ ରୁଟ୍ ଦେଇକି ସ୍କୋୟାର କରିବ। ଯେହେତୁ 3 ର ସ୍କୋୟାର 9, ତେଣୁକରି ମୁଁ 3 ଲେଖିଲି। ତମେ ଫିଟେଇ ପକେଇଲେ ଏତିକି ହିଁ ଆସିବ d theta। ଏବେ ୟାକୁ କିଛି ଗୋଟେ ନେଇଯାଅ, let 3 tan theta equal to t ନେଇଯାଅ, ତ ୟାର ଡେରିଭେଟିଭ ଆସିବ, ହଁ, 3 sec square theta d theta equal to dt ଆସିବ, ବଟ୍ ଆମ ପାଖରେ 3 ନାହିଁ, ତାକୁ ଦେଇଦେବ। ତ sec square theta d theta ବଦଳରେ ଆମେ ଆଣିବା dt by 3। ହେଲା, ଧରିକି ଆସ, 1 ବାଇ 3 ବାହାରେ ରହିଲା, ଏଇ ଜିନିଷଟା ଗଲା, କାହାକୁ ଧରିକି ଆଇବା? dt ଧରିକି ଆଇବା, ବାଇ ଇଏ ହେଇଯିବ କେତେ? 2 ର ସ୍କୋୟାର, ଇଏ ହେଇଯିବ କେତେ? T ର ସ୍କୋୟାର। ଇଏ ତ tan inverse formula, ସିଧା ପକେଇବ 1 ବାଇ 3 1 by a ହବ, a ବୋଲେ 2, ଆଉ ହେଇଯିବ tan inverse x ମାନେ t, t by a ବୋଲେ କିଏ? 2, ପ୍ଲସ୍ କେତେ? C। ଇଏ ହେଇଯିବ 1 ବାଇ ଇଏ ହେଇଯିବ 6, ଆଉ ଇଏ ହେଇଯିବ tan inverse t ବୋଲେ ଆମେ କାହାକୁ ନେଇଛୁ? 3 tan theta ନେଇଛୁ। 3 tan theta by ତଳେ ହବ 2 ପ୍ଲସ୍ କେତେ? C। Okay, ଇଏ ତ ଆହୁରି ଇଜିରେ ସଲ୍ଭ ହେଲା, ଏମିତି କିଛି ହାର୍ଡ କିଛି ନାହିଁ। ଠିକ ଅଛି, ହେଲା। ଆଉ ଗୋଟେ କ୍ୱେଶ୍ଚନ ଅଛି, ସେଟା ବି କରିଦେବା। ଲିଭାଉଛି ମୁଁ। ଲାରେ ଲାପା ଲାରେ ଲାପା ଲାପା। ଇସ୍କ ତେନୁ ଇସ୍କ ମେନୁ सोना। देखिए तो क्वेश्चन नंबर बीट नंबर 4 ହେଲା। D theta Bai ତଳେ ଅଛି କେତେ? 2 ପ୍ଲସ୍ ଇଏ ଅଛି 3 cos square theta ଅଛି, ମାଇନସ୍ 4 sin square theta ଅଛି, ହେଲା। ସ୍କୋୟାର ଅଛି ମାନେ ତମେ ଚିନ୍ତା କରନି, ଆଖି ମୁଜି ଏକ ନା କରିବ, ହେଲା। ଉପରେ ଯଦି କିଛି ଗୋଟେ ଅଛି, ସେଇଟା ପାଇଁ କିଛି ଚିନ୍ତା କରିବ, ହେଲା। ଦେଖ, ଇଏ ଆମେ ଫାଇନାଲ ଷ୍ଟେଜରେ ପହଞ୍ଚିଲେଣି, ହେଲା। ଏବେ ତମ ମନରେ ନାଇଁ କି କିଛି ବି ଡାଉଟ ରହିବା କଥା ନାହିଁ। ମାନେ ତମେ ଯେମିତିରେ କ୍ୱେଶ୍ଚିନ୍ ଦେଲେ ବି ଭାଙ୍ଗା ଭାଙ୍ଗି କଡ଼ା କଡ଼ି କରିକି ତମେ ଇଣ୍ଟିଗ୍ରେସନ କାଢିବାର ଅଛି, ଯାହା ବି ଥାଉ, ହେଲା। ତମେ କାଢିବାର ଅଛି, ତାହେଲେ ତମେ ଜାଣିବ ଯେ ନାଇଁ, ମୁଁ ଇଣ୍ଟିଗ୍ରେସନରେ ହିରୋ ହେଲି, ବୁଝିଲା? ଆମର ସରିଗଲାଣି, ଆଉ ନାହିଁ, ସବୁ ସରିଲାଣି। ଯାହା ବି ଇଣ୍ଟିଗ୍ରେସନ ଅଛି ସବୁ ସରିଲାଣି। ଏବେ ଖାଲି ଜଷ୍ଟ ଖାଲି ଫର୍ମୁଲା ପକେଇ ପକେଇ ଯାହା କରିବା ବାକି ଚାପ୍ଟର ଗୁଡ଼ାକରେ, କିନ୍ତୁ ଯୋଉ ମେନ୍ ଇଣ୍ଟିଗ୍ରେସନ ଥିଲା ସରିଲାଣି ସେଟା। ତେଣୁକରି ତମେ ଟିକେ ପ୍ରାକ୍ଟିସ କର। ଦେଖିଦବ, ଏଇ ଜିନିଷରେ ଆମେ କ'ଣ କରିବା? ଠିକ ଡିଭାଇଡ କରିବା ବୋଥ ସାଇଡରେ। Divide cos square theta on both numerator and କୋଉଠି denominator। Divide କରିଦେବ, କିଛି ଚିନ୍ତା ନାହିଁ। ଉପରେ ହେଇଗଲା 1 by cos square theta by ୟାଠାରେ divide କରିବ କହିଲେ 2 by cos square theta ହବ, ପ୍ଲସ୍ ୟାଠାରେ ଡିଭାଇଡ କରିବ କହିଲେ 3 cos square theta ଅଛି by cos square theta ହେଇଯିବ, ପ୍ଲସ୍ ପ୍ଲସ୍ ମାନେ ମାଇନସ୍ ଅଛି ନାଇଁ କି, ମାଇନସ୍ 4 sin square theta ଅଛି ବାଇ ହବ କେତେ? Cos square theta। ଚିନ୍ତା କରନି, ସବୁ ହେଇଯିବ, ହେଲା। D theta ଉପର ବାଲା ହେଇଯିବ ତମର sec square theta by ଇଏ ଉପରକୁ ଯିବ କହିଲେ 2 sec square theta ହେଇଯିବ। ଆଉ ଏଇଟା କାଟିକିନା କେତେ ହେଇଯିବ? ଇଏ ଖାଲି 3 ହବ, ମାଇନସ୍ ଇଏ ଉପର ଗଲେ ଇଏ sin Bai cos ହେଲା 10, ତ tan square theta ହେଇଯିବ, ସ୍କୋୟାର ଅଛି, ହେଲା। ଆରେ d theta ଲେଖିଦିଅ। ଫିଟା ଏଟା sec square theta ରହିଲା ବାଇ 2, ୟା ବଦଳରେ ଲେଖିପାରିବା 1 plus tan square theta plus 3 minus 4 tan square theta ଆଉ d theta। ଭୁଲିବନି, sec theta କୁ ସବୁବେଳେ tan ରେ କନଭର୍ଟ କରିବ, ହେଲା। ଏବେ ଭିତରେ ଗୁଣି ଦିଅ। ଉପରେ ରହିଲା ଆମର sec square theta, ତଳେ ହେଲା ଆମର 2 plus 2 tan square theta ରହିବ, ହେଲା। ତାପରେ ପ୍ଲସ୍ 3 ଅଛି, ମାଇନସ୍ 4 tan square theta ଅଛି। ଏବେ ଇଜି ରହି ଦେଖି ତ, ଏଠି ଦିଟା ଅଛି ପ୍ଲସ୍ ବାଲା, ଚାରିଟା ଅଛି ମାଇନସ୍ ବାଲା। ମାଇନସ୍ ବାଲା ଅଧିକ ଅଛି, ମାଇନସ୍ ବାଲା ରହିବ। ଆଉ ତିନି ଦୁଇ କେତେ ହେଇଯିବ? ପାଞ୍ଚ ହେଇଯିବ, ହେଲା। ଇଏ ହେଇଯିବ ଡି ଥିଟା, ସରି, ଉପରେ ଅଛି ଆମର କ'ଣ? Sec square theta by 5 minus 2 tan square theta ହବ। କ'ଣ ପାଇଁ ମାଇନସ୍ ବାଲା ରହିଲା? କାରଣ ମାଇନସ୍ ବାଲା ଅଧିକ ଅଛି, ହେଲା। ସେମ୍ ଟୁ ସେମ୍ ଅଛନ୍ତି, ବଟ୍ ଇଏ ପ୍ଲସ୍ ରେ ଦିଟା ଅଛି, ମାଇନସ୍ ରେ ଚାରିଟା ଅଛି, ତ ଦିଟା ରହିବ କି ନା ବାକି ନା। ଡି ଥିଟା ଲେଖିଦିଅ। ସ୍କୋୟାରିଂ କର। ଇଏ ଉପରେ ହେଇଯିବ sec square theta, ୟାକୁ ଆମେ ଲେଖିପାରିବା ରୁଟ୍ 5 କରିକି ସ୍କୋୟାର, ମାଇନସ୍ ଏଟା ଲେଖିପାରିବା ରୁଟ୍ 2 tan ଥିଟାର ସ୍କୋୟାର। ଇଏ ଗୋଟେ ଫର୍ମୁଲା ପଡ଼ିବ, ତ ୟାକୁ ଆମେ ସବଷ୍ଟିଟ୍ୟୁଟ କରିବା। ଲେଖିଦେବ ଏଠି let root 2 tan theta equal to t। ତ ରୁଟ୍ 2 ରହିଲା, ୟାର ତ sec square theta ଆସିବ derivative, d theta equal to dt। But ଆମ ପାଖରେ ରୁଟ୍ 2 ନାହିଁ, ତ sec square theta ଆଉ d theta ବଦଳରେ ଆମେ dt Bai କାହାକୁ ଆଣିବା? ରୁଟ୍ 2 କୁ ଧରିକି ଆଇବା।
ଦେଖିଥିବ, ଆମ ପାଖରେ 1 ବାଇ ରୁଟ୍ 2 ଗୋଟେ ଏକ୍ସଟ୍ରା ରହିଲା। ତା ବାଟରେ ଇଣ୍ଟିଗ୍ରେସନ୍ ଅଫ୍ ଏଇ ଜିନିଷ ଦେଲୁ, ଆମେ dt ଧରିକି ଆଇବା। ଇଏ ଅଛି ରୁଟ୍ 5 ର ସ୍କୋୟାର ମାଇନସ୍ ଇଏ ହେଇଯିବ ଟି ର ସ୍କୋୟାର। ଏଇଟା ପୁଣି ଥରେ ଫର୍ମୁଲା ପଡ଼ିଲା, integration of dx by a square minus x square। ଏବେ ହିଁ କହିଥିଲି, 1 ବାଇ 2 ଏ ହେବ, ଲନ୍ ଉପରେ ହେଇଯିବ a plus x, ତଳେ ହେଇଯିବ a minus x। ହେଲା ତ? ଆରାମସେ କରିବ। ରୁଟ୍ 2 ରହିଲା, ଇଏ ହେଇଗଲା 1 ବାଇ 2 ଏ, ଏ ବୋଲେ କି ରୁଟ୍ 5 କି ନାହିଁ? ତ ରୁଟ୍ 5 ହେଇଗଲା। ତାପରେ ଲନ୍ ହବ, ହେଲା? ଲନ୍, ହଁ, ଲନ୍ ହେଇଯିବ ଏ ବୋଲେ କିଏ? ରୁଟ୍ 5 ମାଇନସ୍ ଟି ହେଇଯିବ, ସରି, ପ୍ଲସ୍ ଟି ହେଇଯିବ ଉପରେ, ବାଇ ତଳେ ହେଇଯିବ ରୁଟ୍ 2 ରୁଟ୍ 5 ମାଇନସ୍ ଟି ହେଇଯିବ ପ୍ଲସ୍ କେତେ? ସି। ହେଲେ ଏଇ ଜିନିଷ ତା ରୁଟ୍ ଭିତରେ ଅଛି ନା, ଗୁଣି ଦିଅ, 5 ଗୁଣ କେତେ? 10 ହେଇଯିବ। ତ 1 ବାଇ 2 ରୁଟ୍ 10 ହେଇଯିବ। ତାପରେ ହେଇଗଲା ଲନ୍ ରୁଟ୍ 5 ରହିଲା, ପ୍ଲସ୍ ଟି ବଦଳରେ ଟି ର ଭ୍ୟାଲୁ ପକାଅ। ଟି ଆମେ କାହାକୁ ନେଇଛୁ? ରୁଟ୍ 2 ଟେନ୍ ଥିଟା। ତଳେ ବି ହେଇଯିବ root 5 minus root 2 tan theta plus କେତେ? ସି। ଓକେ, ଏଇ ଜିନିଷକୁ ସେ ଅଲଗା ଲେଖିଥିବ କାଳେ, ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆନ୍ସରଟା ଠିକ୍ ହବ। ହେଲା, ଏମିତି ହିଁ ଲେଖିଛି। ହେଲା, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 4 କମ୍ପ୍ଲିଟ୍ ସଲ୍ୟୁସନ୍। ତ ଏଇଟା ସମସ୍ତେ ପ୍ରାକ୍ଟିସ୍ କରିବ, କିଛି ହାର୍ଡ ନାହିଁ। ଭାବୁଛି ଏଇ ଯୋଉ କ୍ୱେଶ୍ଚିନ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ପୁରା ଆରାମସେ କରିପାରିବ। ସେମ୍ ପ୍ରୋସେସରେ ଆମେ ସବୁ କରିଛୁ, କିଛି ବି ଏପଟ ସେପଟେ କରିନାହୁଁ। ହେଲା, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 4, 5, 6, ସରି, 4 ତକ ସରେଇଲୁ, 5, 6 ସରେଇ ଦେବା। Okay, keep learning and keep growing. Thank you.